ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓଟିଏ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ। ଯଦି ଭିଡ଼ିଓ ଦେଖନ୍ତି, ଟିକେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମୋ ପ୍ରତ୍ୟେକ ଭିଡ଼ିଓ କାହାକୁ ଆକ୍ଷେପ କରିକି ନୁହେଁ, ଯାହା ସବୁ ଦୁନିଆରେ ଘଟୁଛି ମୁଁ ସେଇଗୁଡ଼ାକ ଆଣିକି କାହାଣୀ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ପାଖକୁ ପଠାଇଥାଏ। ଦର୍ଶକ ବନ୍ଧୁ, ଦେଖିଥିବେ ଜୀବନରେ ବେଳେବେଳେ ନିଜର ପିଲାମାନେ ନିଜର ହେଉନାହାନ୍ତି, କିନ୍ତୁ ଯିଏ ପର ସିଏ ନିଜର ହେଉଛନ୍ତି। ତେଣୁ ସଂସାରରେ ଯାହାର ମଣିଷ ପଣିଆ ଅଛି, ଯିଏ ପ୍ରକୃତ ଆନ୍ତରିକତାର ସହିତ ନିଜ ଲୋକଙ୍କୁ ଭଲ ପାଇଥାଏ, ସେ ନିଶ୍ଚିତ ଭାବରେ ତା ଅନ୍ତର ଝୁରିବ ନିଜ ଲୋକଙ୍କ ପାଇଁ। କିନ୍ତୁ ଯିଏ ମଣିଷ ପଣିଆ ନାହିଁ, ଅମଣିଷ, ସିଏ କେବେ ହେଲେ ମନେ ପକେଇବନି ଯେ ମୋ ନିଜ ଲୋକ ବି କିଏ ଅଛନ୍ତି ଆଉ ତାଙ୍କ ପାଇଁ ମୋର କର୍ତ୍ତବ୍ୟ କ'ଣ ରହିଛି। ତେଣୁ ଦର୍ଶକ ବନ୍ଧୁ, ସୁନ୍ଦର କାହାଣୀଟି। ଜଣେ ଟ୍ରକ୍ ଡ୍ରାଇଭର ସବୁଦିନ ଗାଡ଼ି ନେଇ ବାହାରକୁ ଯାଏ। କେଉଁଦିନ ରାତିରେ ଫେରେ ତ କେଉଁଦିନ ରହିଯାଏ, ପୁଣି ତା ଆର ଦିନ ଫେରିଥାଏ। ଘରେ ବିଲବାଡ଼ି ନାହିଁ, ସ୍ତ୍ରୀ, ଦୁଇଟି ପୁଅ ଆଉ ଗୋଟେ ଝିଅ। ତେଣୁ ସୁନ୍ଦର ସଂସାରଟିଏ ଭଲରେ ବି ଚାଲିଥାଏ। ଦର୍ଶକ ବନ୍ଧୁ, ଟ୍ରକ୍ ଡ୍ରାଇଭର ହେଲେ କ'ଣ ହେଲା, ତା ଭିତରେ ଥାଏ ଗୋଟେ ସୁନ୍ଦର ମଣିଷ ପଣିଆ। ଦିନେ ଫେରୁଥିଲା, ଦେଖିଲା ଗୋଟେ ପୋଲ ତଳେ ଗୋଟେ ସଦ୍ୟ ନବଜାତ ଶିଶୁ କାନ୍ଦୁଛି। ଗାଡ଼ି ଅଟକେଇକି ତଳକୁ ଗଲା, ତାକୁ ଉଠେଇକି ଆଣିଲା। ଭାବିଲା କିଏ ବୋଧେ ଜନ୍ମ କରିକି ସାଙ୍ଗେ ସାଙ୍ଗେ ଫିଙ୍ଗି ଦେଇ ଯାଇଛି। ତେଣୁ ନିଜ ପାଖ ମେଡ଼ିକାଲକୁ ନେଇକି ଗଲା। ମେଡ଼ିକାଲରେ ଡାକ୍ତର ଦେଖିଲେ, କହିଲେ ନାଇଁ, ପିଲା ଭଲ ଅଛି, କ'ଣ କରିବା ପାଇଁ ପଡ଼ିବ କହିଲେ, ଆଉ ଇଞ୍ଜେକ୍ସନ୍ ଗୋଟିଏ ଦେଇକି ଆଉ ଅଳ୍ପ କିଛି ମେଡ଼ିସିନ ଦେଇକି ତାକୁ ବିଦାୟ କରିଦେଲେ। ତେଣୁ ସିଏ ଘରକୁ ଗଲା। ଘରେ ନେଇକି ସ୍ତ୍ରୀକି ଯେତେବେଳେ ପୁଅଟିକି ଦେଖେଇଛି, ସ୍ତ୍ରୀ ବହୁତ ଖୁସି ହେଇଗଲା। ଗାଁରେ ବି ଶୁଣିକି ବହୁତ ଖୁସି ହେଲେ। ପୁଅଟିକି ଯତ୍ନର ସହିତ ପାଳିଲେ, ନିଜ ପୁଅଠାରୁ ଅଧିକା ଭଲ ପାଇଲେ ଆଉ ତାର ଏକୋଇଶା ମଧ୍ୟ ଭଲ ଭାବରେ କଲେ, ଧୁମଧାମରେ କଲେ, ପୁଅ ହେଇଛି ବୋଲି, ପାଇକି ଆଣିଛନ୍ତି ବୋଲି। ତାପରେ ପିଲାମାନେ ସବୁ ଆସ୍ତେ ଆସ୍ତେ ବଡ଼ ହେଲେ। ଦୁଇ ପୁଅ ଯାକ ବଡ଼ ହେଇକି ପାଠ ସାଠ ପଢ଼ିକି ଚାକିରି କଲେ, ବାହାରେ ରହିଲେ। ସେମାନଙ୍କ ବିବାହ ମଧ୍ୟ ବାପା ମା' କରେଇଦେଲେ। ଝିଅଟିକି ବିବାହ କରେଇଦେଲେ। ଏଇ ପୁଅଟି ସାନ ପୁଅ, ଇଏ କଲେଜରେ ପଢ଼ୁଥାଏ। ତେଣୁ ବାପା ମା' ଆଉ ତ ଗାଡ଼ି ଚଳାଇବା ବୟସ ନାହିଁ, ବୁଢ଼ା ହେଇଗଲେଣି, ଘରେ ବସିଲେ। ଆଉ ତାଙ୍କର ଆଶା, ପିଲାମାନେ ଚାକିରି କଲେଣି, ମୋର ଆଉ ଗାଡ଼ି ଚଳାଇବା କ'ଣ ଦରକାର, ଆଉ ଅନିଦ୍ରା ହେବା ବି ଭଲ ଲାଗିବନି, ଦେହ ବି ଆସ୍ତେ ଆସ୍ତେ ଖରାପ ହେଉଛି। ତେଣୁ ସ୍ତ୍ରୀ ମନା କଲା, ନାଇଁ, ତୁମେ ଆଉ ବାହାରକୁ ଯାଅନା କି ଗାଡ଼ି ଚଳାନା। ତେଣୁ ଘରେ ବସିଲେ। ଘରେ ବସିଲେ, ଯାହା କିଛି ସେ ବ୍ୟାଙ୍କ ବାଲାନ୍ସ ରଖିଥିଲେ, ଯାହା ପାଖରେ ପଇସା ଥିଲା, ତାକୁ ହିଁ ଖର୍ଚ୍ଚ କରି ସେ ଚଳିଲେ। ପିଲାଟିର ବି ଦରକାର ହେଉଥାଏ କଲେଜରେ ପଢ଼ିବା ପାଇଁ କିଛି ଟଙ୍କା, ଆଉ ଘର ଭିତରେ ସଉଦାପତ୍ରଠୁ ଆରମ୍ଭ କରି ସବୁ କିଛି। ତେଣୁ ସେ ସେଇଥିରେ ଚଳନ୍ତି। ତାଙ୍କର ଆଶା ଥାଏ, ପିଲାମାନେ ତ ରୋଜଗାର କଲେଣି, ବାହାରେ ରହିଲେଣି, ବାହା ସାହା ହେଲେଣି, ନିଶ୍ଚୟ ପ୍ରତି ମାସରେ କିଛି କିଛି ଟଙ୍କା ବାପା ମାଆଙ୍କ ପାଖକୁ ପଠେଇବେ। କିନ୍ତୁ ପିଲାମାନେ ଯେତେବେଳେ ବାହା ହେଇକି ନିଜ ସ୍ତ୍ରୀମାନଙ୍କୁ ନେଇକି ବାହାରେ ରହିଲେ, ସେମାନେ ଭୁଲିଗଲେ ଘରେ ବାପା ମା' ଅଛନ୍ତି। ନିଜ ପରିବାରକୁ, ନିଜ ସଂସାରକୁ ସେମାନେ ଦେଖିଲେ, ଘରେ ବାପା ମା' ଅଛନ୍ତି ବୋଲିକି ତାଙ୍କର ଆଉ ମନେ ନାହିଁ ନା ସେ ଟଙ୍କା ପଇସା କିଛି ପଠାନ୍ତି ନା, କେବେ ବୁଝନ୍ତିନି ଯେ ଘରେ ବାପା ମା' କେମିତି ଅଛନ୍ତି, କ'ଣ କରୁଛନ୍ତି, ଆସିକି ଟିକେ ଦେଖିଯିବା କଥା, ତା ବି ନୁହେଁ। ତେଣୁ ବାପା ମା' ଏସବୁ ଚିନ୍ତା କରିକି ବହୁତ ଦୁଃଖରେ ଥାଆନ୍ତି, ବେଳେବେଳେ କାନ୍ଦି ପକାନ୍ତି, ଯାହାକୁ ଏତେ କଷ୍ଟ କରିକି ଜନ୍ମ କରିଥିଲୁ, ସିଏ ଆଜି ପଚାରିଲେନି। ଏ ପାଳିତ ପୁତ୍ରଟି ତାଙ୍କ ପାଖରେ ଥାଏ, ତାଙ୍କର ଦେଖା ସୁଖାଠୁ ଆରମ୍ଭ କରି ଭଲ ମନ୍ଦ ସବୁ କିଛି ବୁଝୁଥାଏ। ଦେହ ପା ଖରାପ ହେଲେ ରାତି ରାତି ବି ଅନିଦ୍ରା ରହୁଥାଏ ବାପା ମାଆଙ୍କ ପାଇଁ। ତେଣୁ ବାପା ମା ତାକୁ ପୁଅଠାରୁ ତ ଅଧିକ ଭଲ ପାଇଥାନ୍ତେ। ତାକୁ ଗୋଟିଏ କଥା କହିଲେ, ବାବୁରେ, ତୁ ଗୋଟିଏ କାମ କରିବୁ, ଆମେ ଯେତେବେଳେ ମରିଯିବୁ ନା, ତୁ କାହାକୁ ଅପେକ୍ଷା କରିବୁନୁ, ଆମରି ଶବ ସତ୍କାର ଗାଁ ଲୋକଙ୍କୁ ନେଇ କରିଦେବୁ। ପୁଅଟି କହିଲା, ବାପା, ବଡ଼ ଭାଇ ଥାଉଁ ଥାଉଁ ମୁଁ କେମିତି ସେ କାମ କରିବି? ଆପଣ କହୁଛନ୍ତି, ଆପଣ ରାଗିକି କହୁଛନ୍ତି, କିନ୍ତୁ ଆପଣ ଦିନେ ବୁଝିଯିବେ, ପ୍ରକୃତରେ ବଡ଼ ଭାଇ ଥାଉଁ ଥାଉଁ ମୁଁ କେମିତି ସାନ ହେଇକି କରିବି। ବୁଢ଼ା ବୁଢ଼ୀ ଦୁଇ ଜଣ ଥାଆନ୍ତି, ତାଙ୍କର ବି ମନ ଥାଏ, ଆମେ ମରିଗଲା ପରେ ଆମର ଶବ ସତ୍କାର ଏଇ ସାନ ପାଳିତ ପୁତ୍ରଟି କରିବ, ତାହେଲେ ଆମେ ଶାନ୍ତି ପାଇବୁ। ଏ କଥା ବି ମଧ୍ୟ କହିଥାନ୍ତି। ଯେତେବେଳେ ଶେଷ ସମୟ ଆସିଲା ବୁଢ଼ାର ଆଉ ବୁଢ଼ୀର, ସେମାନେ ଆରପାରିକି ଗଲେ, ସେତେବେଳେ ସାନ ପୁଅଟି ତାର କର୍ତ୍ତବ୍ୟ କରିବାକୁ ଭୁଲିଗଲାନି ଯେ ବାପ ମା କହିଯାଇଥିଲେ ସିନା ମୁଁ ଶବ ସତ୍କାର କରିବି, କିନ୍ତୁ ବଡ଼ ଭାଇ ଥାଉଁ ଥାଉଁ ମୁଁ କେବେ ନିଜେ ହାତକୁ ନେବିନି। ବଡ଼ ଭାଇଙ୍କ ପାଖକୁ ଖବର ଗଲା। ସେମାନେ ତ ବହୁତ ଦୂରରେ ଅଛନ୍ତି, ଆସିବାକୁ 2-4 ଦିନ ସମୟ ଲାଗିବ। ତେଣୁ ଗାଁ ଲୋକ ପାଟି କଲେ, ନା ଏତେ ଦିନ ରହିବା କଥା ନୁହଁ, ତେଣୁ ଆମେ ଶବ ସତ୍କାର କରିଦେବା। ତେଣୁ ଗାଁ ଲୋକଙ୍କ ସହିତ ମିଶିକି ସେଇ ପୁଅ ବାଧ୍ୟ ହେଇକି ତାର ଯାହା କର୍ତ୍ତବ୍ୟ ବାପା ମାଆଙ୍କ ପ୍ରତି କଲା। ବାପା ମା ହଠାତ୍ ନୁହେଁ, ବାପ ଆଗେ ଚାଲିଗଲେ, ତାପରେ 2-3 ବର୍ଷ ପରେ ମା ଚାଲିଗଲେ। ତେଣୁ ତା କର୍ତ୍ତବ୍ୟ ସିଏ କଲା। ଭାଇମାନେ ଆସିକି ପହଞ୍ଚିଲା ବେଳକୁ 4-5 ଦିନ ସମୟ ହେଇଯାଇଥାଏ। ଯାହା କିଛି ଶୁଦ୍ଧିକ୍ରିୟା ହେବା କଥା ସେମାନେ ସବୁ କଲେ। ଶେଷରେ ବୁଢ଼ା ଏତିକି କରିଯାଇଛି ଯେ ସାନ ପୁଅ ନାଁରେ ବ୍ୟାଙ୍କରେ କିଛି ଟଙ୍କା ସିଏ ଡିପୋଜିଟ୍ କରିଥିଲା, ଯାହାକି ସାନ ପୁଅ ମଧ୍ୟ ଜାଣିନଥିଲା। ତାପରେ ଯେତେବେଳେ କାଗଜପତ୍ର ସବୁ ଖେଳାଖେଳି ହେଇଛି, ସେତେବେଳେ ବାହାରିଲା। ସେମାନେ ଦେଖିଲେ ଯେ ସାନ ପୁଅ ନାଁରେ କିଛି ଟଙ୍କା ବୁଢ଼ା ରଖିକି ଯାଇଛି। ତେଣୁ ସେମାନେ ଆଉ କିଛି କହିପାରିଲେନି, କାରଣ ତାଙ୍କର ବି ଦାବି ନାହିଁ ନେବା ପାଇଁ। ସବୁ କର୍ତ୍ତବ୍ୟ ଯେଉଁଠି ସାନ ପୁଅ କରୁଛି, ଗାଁ ଲୋକେ ସମସ୍ତେ ରାଗିବେ, ସମସ୍ତେ ତାକୁ ଦୋଷୀ ଦେବେ। ନିଜ ମୁଣ୍ଡ ତଳକୁ ରଖି ପାଟିକି ଚୁପ୍ କରି ସେମାନେ ସହରକୁ ଚାଲିଗଲେ। ସାନ ପୁଅ ତାର ସମସ୍ତ ଘରର ଯାହା କିଛି କର୍ତ୍ତବ୍ୟ ସେ ତାର କଲା। ଗୋଟେ କଥା ଦର୍ଶକ ବନ୍ଧୁ, କାହାଣୀ କ'ଣ ଶିଖେଇଲା? ବାପା ମା ଜନ୍ମ କରି ପିଲାଙ୍କୁ ମଣିଷ କରିଥିଲେ, ତାଙ୍କର କିଛି କର୍ତ୍ତବ୍ୟ ରହିଛି। ତମେ ବାହାରେ ରୁହ, ଯେଉଁଠି ରୁହ, ଯାହା କର, ପୁଣି ସମୟ ବାହାର କରିକି ଆସିକି ଟିକେ ବାପା ମାଆଙ୍କୁ ଦେଖିବା କଥା, ତାଙ୍କ ଦୁଃଖ ସୁଖ ବୁଝିବା କଥା। କିନ୍ତୁ ଯଦି ସମ୍ପୂର୍ଣ୍ଣ ଭୁଲିଯାଅ, ତାହେଲେ ସେମାନେ ଚଳିବେ କେମିତି, ରହିବେ କେମିତି, କ'ଣ ଖାଇବେ, ତାଙ୍କ ଦେହ ପା କେମିତି ଅଛି, ତାକୁ ଯଦି ନ ବୁଝ, ତାହେଲେ ସେଇଠି ବାପା ମା ଭୁଲିଯିବେ ସେ ଆମର ପିଲା ବୋଲିକି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏମିତି କାହାଣୀ ଅନେକ ଶୁଣିଥିବେ, ଆପଣଙ୍କ ଘର ପାଖରେ ହେଇଥିବ, ବୁଝିଥିବେ, ଦେଖିଥିବେ। ପ୍ରକୃତରେ ପିଲାମାନେ ବାହା ହେଇସାରିଲା ପରେ କେମିତି ଗୋଟିଏ ଗୋଟିଏ ପିଲା ବାପା ମାଆଙ୍କୁ ଦୂରେଇ ଦେଇଥାନ୍ତି, କେଉଁଠି ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାନ୍ତି ତ କେଉଁଠି ରାସ୍ତା କଡ଼ରେ ଫିଙ୍ଗି ଦେଇ ଆସିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଏମିତି ବାପା ମାଆଙ୍କ ପ୍ରତି ନିର୍ମମ ଭାବରେ ତାଙ୍କୁ ଅତ୍ୟାଚାର କରିବା ଆଦୌ ଉଚିତ ନୁହେଁ। ସେମାନେ ଆମର ଜନ୍ମଦାତା, ସେମାନେ ଆମକୁ ମଣିଷ କରିଛନ୍ତି, ସେମାନେ ଆମକୁ ଜୀବନ ଦେଇଛନ୍ତି। ତାଙ୍କୁ ଆମେ କିଛିଟା କର୍ତ୍ତବ୍ୟ ରହିଛି କରିବା ପାଇଁ, ଯାହାକି ଭଗବାନ ଆମକୁ ଭଲ ପାଇବେ ଯଦି ସେଇ କର୍ତ୍ତବ୍ୟ ଆମେ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ କାହାଣୀଟି, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ରହୁଛି, ଜୟ ଜଗନ୍ନାଥ।